ନେ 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 ଧନ, ନେ ଖା ଧନ।
ଫଟୋ ନନା କତି ପଠେଇଦେ।
ବାପାଙ୍କୁ।
ତୁମେ ରେକର୍ଡିଂ କରୁଥିଲ, କହୁନ ମତେ ସେତେ। ଆଉ ହବନି, ଛାଡ଼ିଦେଲା ପରେ ଆଉ ହବନି।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ମୋର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି, ଗୋଟେ ନ୍ୟୁ ବ୍ଲଗ୍। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କେମିତି ଅଛନ୍ତି ସମସ୍ତେ କମେଣ୍ଟ କରିକି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି କିଛି ଖରାପ ଲାଗୁଛି ଆପଣଙ୍କୁ, ମାନେ କିଛି ଭୁଲଭାଲ ରହୁଛି ଭିଡ଼ିଓରେ, ତ ପ୍ଲିଜ୍ ମୋତେ କମେଣ୍ଟ କରି କହିଲେ ମୁଁ ତାକୁ ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ ଠିକ୍ କରିବା ପାଇଁ ଟ୍ରାଏ କରିବି। ଆଉ ଆଜିର ଦିନଟା କେମିତି କଟିବ ଦେଖିବା। ଏବେ ହେଇଗଲାଣି ଟାଇମ୍ 10:30 ହେଇଗଲାଣି। ଆଉ ମୁଁ ଗାଧୋଇ ସାରିଲିଣି, ବାସ୍ କିଛି ମୁଣ୍ଡ ଫୁଣ୍ଡ କୁଣ୍ଡାକୁଣ୍ଡି କରେଇନି, କାରଣ ବହୁତ ଜୋରସେ ଗରମ ହେଉଛି। ଚୁଟି ଫିଟେଇବାକୁ ମୋତେ ଟିକେ ଇରିଟେଡ଼ ଲାଗୁଛି, ଭଲ ଲାଗୁନି। ଆଉ ସେଥିଲାଗି ମୁଁ ଚୁଟିଟା ଫିଟେଇନି। ତ ଏବେ ମୁଁ ସକାଳୁ ଆଜି ଉଠି ପଡ଼ିଥିଲି ବେଳାବେଳି, କାରଣ କାଲି ଟିକେ ଲେଟ୍ରେ ହେଲା ଶୋଇବା ପାଇଁ। ତ ଲେଟ୍ ହେଇକି ବି ମୁଁ ଏଥରଟା ଜଲ୍ଦି ଉଠୁଛି, କାରଣ ଉଠିବାକୁ ଟିକେ ପଡ଼ୁଛି। ତ ଉଠିକି ମୁଁ ଗାଧୋଇ ପାଧୋଇ ସାରିଲିଣି ଆଉ ପଖାଳ ବି ଖାଇସାରିଲିଣି। ଆଉ ଏବେ ଘରେ ରୋଷେଇବାସ ଆରମ୍ଭ ହେଇଯାଇଛି। ଆଉ ମୋର 11ଟାରେ ଗୋଟେ ଅନଲାଇନ୍ କ୍ଲାସ୍ ଅଛି। ମୁଁ କ୍ଲାସ୍ କରିସାରେ ଆଉ ଆପଣମାନଙ୍କ ସହ ଆଗକୁ କଥା ହେବି। ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ। ନଳି କିଏ ଖାଇବ ଆସ। ଆଉ ଏବେ ମୁଁ ଭିଡ଼ିଓକୁ ଏଇଠି ଷ୍ଟପ୍ କରିବି। ତାପରେ ଏଇ ପଢ଼ା ସରିଲା ପରେ ମୁଁ ଆପଣମାନଙ୍କ ସହ ପୁଣି କଣ୍ଟିନ୍ୟୁ କରିବି ଭିଡ଼ିଓଟି। ସେଇ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ
ଏବେ ମୋ କ୍ଲାସ୍ ସରିଯାଇଛି। କ୍ଲାସ୍ ସରିସାରିଲା ପରେ ବାପାଙ୍କର ଡ୍ରେସ୍ ଗୁଡ଼ା ବହୁତ ମସିହା ହେଇଥିଲା, ସେଥିଲାଗି ମୁଁ ସଫା କରିବା ପାଇଁ ନେଇ ଆସିଲି। ଆଉ ଏବେ ବସି ମୁଁ ସଫା କରୁଛି। ବହୁତ ଜୋରସେ ଆଜି ଖରା ମଧ୍ୟ ହେଉଛି। ବାପାଙ୍କର ଡ୍ରେସ୍ ଗୁଡ଼ା ବି ବହୁତ ମାନେ ଝାଳ ହୋଇଯାଇଥିଲା। ଗରମରୁ, ଖରାରୁ ବହୁତ ଝାଳ ବାହାରୁଛି। ସେଥିଲାଗି ଝାଳ ହେଇକି ବହୁତ ଡ୍ରେସ୍ ଗୁଡ଼ା ବି ଗନ୍ଧଉଥିଲା, ଗ୍ୟାସ୍ ହେଉଥିଲା। ସେଥିଲାଗି ମୁଁ ସଫା କରିବା ନେଇ ଆସିଲି।
ଆପଣ ଦେଖୁଛନ୍ତି ଖରାରେ କେତେ କାମ କରିବାକୁ ପଡ଼ୁଛି, ଆଉ ଆପଣମାନଙ୍କ ପାଇଁ ବି ଭିଡ଼ିଓ ବନେଇବାକୁ ପଡ଼ୁଛି। ବହୁତ କଷ୍ଟ ହେଉଛି ଭିଡ଼ିଓ ବନେଇବା ପାଇଁ, କାରଣ କାମ ଭିତରେ ଭିଡ଼ିଓ, ତାପରେ ପଢ଼ା, ବହୁତ ଗୁଡ଼ିଏ ଟେନସନ୍ ବି ଅଛି। ତ ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଭିଡ଼ିଓକୁ ଆଉ ସେୟାର କରିବେ। ଆପଣ ବି ମୋ ଭିଡ଼ିଓ ଯେମିତି ଦେଖିକି ଏନ୍ଜୟ କରୁଛନ୍ତି, ସେମିତି ଆପଣମାନଙ୍କ ସାଙ୍ଗସାଥି, ଭାଇ, ବନ୍ଧୁ ଯିଏ ବି ଅଛନ୍ତି, ସମସ୍ତେ ଏନ୍ଜୟ କରିବେ। ଆଉ ଖରା ତ ଜୋରସୋର ହେଉଛି। ଟିକେ ଯଦି ବର୍ଷା ହୁଅନ୍ତା, ବହୁତ ଭଲ ଲାଗନ୍ତା, ବହୁତ ମାନେ ଇଏ ଲାଗନ୍ତା, ଫ୍ରେଶ୍ ଲାଗନ୍ତା। ଆଉ ଏମିତି ତ ସବୁ ଚାଲିଛି ଦିନମାନର। ଆଉ ଏବେ ଡ୍ରେସ୍ଟା ସଫା କରିଦେବା। ଡ୍ରେସ୍ ସଫା କରିସାରିଲା ପରେ କ'ଣ କ'ଣ ଆଉ ତ କିଛି କାମ ନାହିଁ। ଖରାବେଳେ ଶୋଇପଡ଼ିବା, ତାପରେ ଇଭିନିଂକୁ ଉଠିବା। ଇଭିନିଂକୁ ଉଠି ସାରିଲା ପରେ ଯାହା ଯାହା ହେବ ମୁଁ ଆପଣଙ୍କୁ କହିବି। ଭିଡ଼ିଓ ମାଧ୍ୟମରେ ତ ଯାହା ସବୁ କରୁଛି, ଆପଣମାନଙ୍କ ସହ ସେୟାର କରୁଛି। ଆଉ ଏମିତି ସବୁ ଚାଲିଛି। ଆଉ ଆପଣଙ୍କ ଭଲ ପାଇବା ବି ମୋତେ ମିଳୁଛି, ସେଥିଲାଗି ମୁଁ କିଛିଟା ବାଟ ଆଗକୁ ଗଲିଣି, କିଛିଟା ମାନେ ୟୁଟ୍ୟୁବ୍ର ଜର୍ଣ୍ଣି ମୁଁ କିଛିଟା ଆଗକୁ ମୋର ଷ୍ଟେପ୍ ନେଲିଣି। ତ ସେଥିଲାଗି thank you, ଆପଣଙ୍କ ଭଲ ପାଇବା ପାଇଁ ମୋତେ ଆଗକୁ ହିଁ ନେଇଛି। ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଧନ୍ୟବାଦ। ଏବେ ମୋର ସଫା ସରିଗଲା, ଚାଲନ୍ତୁ ଦେଖିବା ଆଉ କିଛି କ'ଣ ହେଉଛି। ଖେଳ ଚାଲିଛି ଏଠି, ଡବଲ ପୁଅ ଖେଳ। କିଏ ଖେଳିଛ କମେଣ୍ଟ କରିକି ମୋତେ କହିବ। ଏନ୍ଜୟ। ବୋ, ଟ୍ୟୁସନ୍ ଯାଉଛି, ଟ୍ୟୁସନ୍ ଯାଉଛି। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆପଣମାନେ ଦେଖୁଥିଲେ ଆଜି ବହୁତ ସାରା କାମ ଥିଲା। କାମ ଭିତରେ ମୁଁ ଆପଣମାନଙ୍କୁ ବି ଭିଡ଼ିଓ ଦେବା ପାଇଁ ଟ୍ରାଏ କରୁଛି। ଆଉ ମୋର ଏକ୍ଜାମ୍ ପାଖେଇ ଆସିଛି, ସେଥିଲାଗି ପଢ଼ାପଢ଼ି ଚାଲିଛି। ଏବେ ମୁଁ ଟ୍ୟୁସନ୍ ଯାଇଥିଲି ଆଉ ଟ୍ୟୁସନ୍ରୁ ଏବେ ଘରକୁ ଯାଉଛି। ବାଟରେ ଅଛି, ଚାଲି ଚାଲିକା ଯାଉଛି। ଆଉ ଏମିତି ସବୁ ତ ଦେଖୁଥିଲେ ଆଜି ଦିନ ସାରାର କାମ। ଏବେ ମୁଁ ଟ୍ୟୁସନ୍ରୁ ଫେରିଲି, ଘରକୁ ଯିବି। ଘରେ ପୁଣି କ'ଣ ହେବ? ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଫନ୍ଧ୍ୟା ଦିଆହେବ। ଆଉ ଠାକୁରଙ୍କୁ ଟିକେ ନମସ୍କାର କରିବା, ଠାକୁରଙ୍କୁ ଡାକିବା। ତାଙ୍କ ବିନା ତ ଗୋଟେ ପତ୍ର ବି ହଲିବା ମୁସ୍କିଲ। ତ ଏଇଆ ହେଲା କଥା। ଆପଣମାନେ ଭିଡ଼ିଓ ଦେଖିଥାନ୍ତୁ, ଏନ୍ଜୟ କରିଥାନ୍ତୁ। ମୁଁ ଏବେ ଘର ପାଖାପାଖି ପହଞ୍ଚିଗଲି, ରାସ୍ତାରେ ଅଛି, ଗୋଟେ ଗଳି ବାଟ ଦେଇକି ଘରକୁ ଯାଉଛି। ଟ୍ୟୁସନ୍ରୁ ଆସିଲି ଏବେ, 4ଟାରେ ଯାଇଥିଲି, ଆପଣମାନେ ଦେଖୁଥିଲେ। ହଉ, ଏବେ ଦେଖିବା ଭିଡ଼ିଓ ଆଗକୁ କଣ୍ଟିନ୍ୟୁ ହେବ, କ'ଣ କ'ଣ ଘଟୁଛି।
ପଣସର ମାନେ ଫୁଟ ଛୋଟ ବାହାରୁଛି, କିନ୍ତୁ ବଢ଼ିଆ ଲାଗୁଛି, ଟେଷ୍ଟଟା ବଢ଼ିଆ ହେଇଛି।
ପାଚିଥାନ୍ତା ଟିକେ।
ପଣସ ଆଉ ଟିକେ ପାଚିଥାନ୍ତା।
ହେଲେ ଟେଷ୍ଟ ଏଟା ପାଚିଗଲେ ଅଧିକ, ଏଟା ପାଚିଗଲେ ବୁଲିଯାଏ, ଟେଷ୍ଟ ଅଧିକ ଆସେନା।
ମତେ ତୁ ସବୁ ଛଡେଇ ଦେବି ନା କଣ?
ଖୁନ୍ତି ତାଟିଆ
ଟର୍ଚ ମାରନା, ତତେ କହୁଛି ଟର୍ଚ ମାରନା, ବନ୍ଦ କରିଦେ।
ଖସା ଖସା।